ଦେଖନ୍ତୁ ସାଙ୍ଗମାନେ, ମୋ ମୋବାଇଲରୁ ମୋର ଗ୍ଲାସ୍ ଫାଟି ଯାଇଛି। ଆଗ ସାମ୍ନା ଗ୍ଲାସ୍ ଫାଟି ଯାଇଛି। ମୁଁ ବର୍ତ୍ତମାନ ମୋବାଇଲ ଦୋକାନକୁ ପଳେଇ ଆସିଛି ଆଉ ମୋବାଇଲ ଦେଇ ସଜ କରିବା ପାଇଁ। ମୁଁ ଗ୍ଲାସ୍ ଉଠେଇକିନା ନୂଆ ଗ୍ଲାସ୍ ପକାଇବା ପାଇଁ ଦେଇଛି, କାରଣ ମୋବାଇଲ କାଚ ବହୁତ ସାଂଘାତିକ ଭାଙ୍ଗିଥିଲା। ଆଉ ମୁଁ ଦେଖନ୍ତୁ, ଏଇ କଭରଟା କେମିତି ଫାଟିଥିଲା ଫୋନ୍ଟା ମୋର, ଭିଭୋ ଫୋନ୍ ଦେଖନ୍ତୁ। ଆଉ ଫୋନ୍ ମୋର ଫାଟି ଯାଇଥିଲା ଆଉ ଛାତ ଉପରୁ ଖସି ପଡ଼ିଥିଲା ତ ସେଥିପାଇଁ ଅଧିକ ଫାଟିଥିଲା ବୋଲି ମୋତେ ଭଲ ଲାଗିଲାନି। ମୁଁ ଯାଉଛି ଦୋକାନକୁ ଅତି ଶୀଘ୍ର ନେଇକି ମୋବାଇଲକୁ ମୋର ସଜ କରିବା ଦରକାର। ସେଥିପାଇଁ ମୋବାଇଲ ଦୋକାନକୁ ଆସିଛି ନୂଆ କଭର ପକେଇକି ନୂଆ କାଚ ପକାଇବା ପାଇଁ। ଆଉ ବର୍ତ୍ତମାନ ଆସିଲିଣି ମୋ ବ୍ରିଜ୍ ତଳକୁ, ବହୁତ ପାଣି ଅଛି। ଆଉ ସେଠି ବୁଲିକି ବ୍ୟାକଗ୍ରାଉଣ୍ଡ କିଛି ଦେଖାଉଛି ଆପଣମାନଙ୍କୁ। ଆମର ପୋଲିଆ ତଳ ନୂଆ ବ୍ରିଜ୍ ତିଆରି ହେଉଛି। ସେପଟେ ମୁଁ ବାଇକ୍ ଥାଇ ଦେଖନ୍ତୁ, ବର୍ତ୍ତମାନ ସେପଟୁ ପଳେଇ ଆସିଲେଣି ବାଇକ୍ ପାଖକୁ। ଆଉ ଦେଖନ୍ତୁ, ଟ୍ରେନ୍ ପିଲା ଗାଡ଼ି ଯାଉଛି ଉପରେ।
ମୋବାଇଲ ଦୋକାନକୁ ଆଉ ମୋବାଇଲ ମୋର କାଚ ଭାଙ୍ଗି ଯାଇଥିଲା।
ପିଲା ଗାଡ଼ି ଉପରେ ଯାଉଛି ଦେଖନ୍ତୁ। ଆଉ ବର୍ତ୍ତମାନ ଘରକୁ ବାହାରିଲିଣି ଯିବା ପାଇଁ।
ମୋବାଇଲ କାଚ ଭାଙ୍ଗି ଯାଇଥିଲା, ମୁଁ
ଘରକୁ ଯାଉଛି, ବାଟରେ କିଛି ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କୁ ଦେଖାଉଛି। ଆଉ ବ୍ୟାକଗ୍ରାଉଣ୍ଡ କେମିତି କ'ଣ ଲାଗୁଛି ଆପଣମାନଙ୍କୁ, ଆପଣମାନେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୋତେ ମୋଟିଭେସନ୍ ମିଳିବ ନା ମୁଁ ନୂଆ ନୂଆ ଭିଡ଼ିଓ ଆହୁରି ଅପଲୋଡ଼ କରିବି ଆପଣଙ୍କ ପାଇଁ, ଆପଣମାନେ ଦେଖିବେ। ଆଉ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇକି ରଖନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇବେ। ମୁଁ ଯାଉଛି ସେପଟକୁ। ଆଉ ଗୋଟେ କିଛି ଦେଖନ୍ତୁ, ଆଉ ଗୋଟେ ଜାଗାକୁ ପଳେଇ ଆସିଲି। ସେପଟୁ ପାର ହେଇକିନା ଏପଟୁ ରୋଡ଼ ପଳେଇ ଆସିଲି। ଦେଖନ୍ତୁ, ରୋଡ଼ ବ୍ୟାକଗ୍ରାଉଣ୍ଡ କେମିତି ଅଛି, ମସ୍ତ ଅଛି। ଆଉ ଗଛପତ୍ର ବି ବହୁତ ଅଛି। ଏଠି ଗାଈ ତାଙ୍କର ବୁଲୁଛନ୍ତି, ସ୍କୁଟି ଫୁଟି ଗାଡ଼ି ଫାଡ଼ି ଯାଉଛି। ଆଉ ସେପଟୁ ବ୍ରିଜ୍ ଏପଟୁ ପାର ହେଇକି ରୋଡ଼ ପଳେଇ ଆସିଲିଣି। ବର୍ତ୍ତମାନ ଯାଉଛି ଘରକୁ। ଦେଖନ୍ତୁ, ବାଇକ୍ରେ ବସିଛି। ସାଙ୍ଗମାନେ, ଏ ଜାଗା କେଉଁଠି ଆପଣମାନେ ଯଦି ଜାଣିଥିବେ, କମେଣ୍ଟ କରି କହିବେ ଜାଗାଟା କେଉଁଠି। ମୁଁ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ସେପଟକୁ ପଳେଇ ଆସିଲିଣି। ଯେଉଁମାନେ ଜାଣିଛନ୍ତି ଏ ଜାଗା କେଉଁଠି, ଆପଣମାନେ କମେଣ୍ଟ କରିବେ ଜାଗା କେଉଁଠି। ଦେଖନ୍ତୁ, ମୁଁ ବର୍ତ୍ତମାନ ଘରକୁ ପଳେଇ ଆସିଲିଣି, ବାଇକ୍ ରଖିଦେଇଛି। ଆଉ ସେପଟେ ଆମ ଘର ଚାରିପାଖ ଟିକେ ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପାଣି ପାଇଁ ବାହାରିଲେନି ପାଣି ଆଣିବାକୁ। ଦେଖନ୍ତୁ, ପାଣି ପାଇଁ ଗଲେନି। ବର୍ତ୍ତମାନ ମୁଁ ଏପଟେ ଆମ ପୁରୁଣା ଘରକୁ ପଳେଇ ଆସିଲି।
ଗୋଟେ ଅନେଇଦେଲୁ।
ଆମ ନୂଆ ଘର ପଟେ ଗାଡ଼ି ରଖୁଛି। ଏଇଟା ଆମ ପୁଅ, ସେ ତ ଖେଳନା ସାଇକେଲ ସେ ତାର ଚଲାଉଛି, ମୋ ସାନ ପୁଅ।
ଆଡ଼ ଅନେଇଲୁ, ଆଡ଼ ଅନେଇଲୁ, ଲାଇକ୍ କରିଦିଅ। ସାଇକେଲ ଠିଆ କରିଦେ। ଦେଖନ୍ତୁ, ଛୋଟିଆ ଛୁଆଟେ କେମିତି ଖେଳୁଛି ସାଇକେଲଟା, ବହୁତ ସୁନ୍ଦର ଭାବରେ ଖେଳୁଛି। ଛୋଟିଆଟା ବହୁତ ସୁନ୍ଦର ଭାବରେ ଖେଳୁଛି ଛୋଟିଆ ଛୁଆଟା। ଟାଟା କରିଦେ, ବାଏ ବାଏ। ବର୍ତ୍ତମାନ ଗୁଡ଼ୁ ମା ତାଙ୍କର କ'ଣ ରୋଷେଇ ତିଆରି ଚାଲିଛି ନା କ'ଣ ତରକାରୀ ବସୁଛନ୍ତି, ଘାଣ୍ଟ ତରକାରୀ। ହ୍ୟାଲୋ ବାବା, ଏଇଠି ଏଇ ଆଗକୁ ଦେଖି ନେବୁ ନେ, ଆଗକୁ ଦେଖି।
ଗୁଡ଼ୁ ଲୁଣ ଧରିକି ଗଲାଣି ତା ମାଆକୁ ଦେବ ବୋଲି, ସେ ସାଇକେଲରେ ପଡ଼ିଛି। ଗୁଡ଼ୁ ମା ପଳେଇଛି ପାଣି।
ସ୍କୁଲ ପଳେଇ ଆସିଛି। ଆଉ ଏଇଟା ଆମର ସିମେଣ୍ଟ କାମ ହେଉଛି। ତାଙ୍କ ପାଖକୁ ଆସିଥିଲି ପଇସା ଦେବାକୁ। ସ୍କୁଲ ବର୍ତ୍ତମାନ ଏଇନା ବାହାରି ଯାଉଛି। ସାଇକେଲରେ ଆସିଛି।